ଅବୁଝା ବହିର ନାୟକ। ଉତ୍କର୍ଷ କଳାର ସମାହାର ହେତୁ ଏ କଳାଭୂମିର ନାମ ଉତ୍କଳ। ଯେଉଁ କଳାର ଆଦ୍ୟନ୍ତ କେହି ଆଜି ଯାଏଁ ବି କଳ୍ପନା କରିନାହାନ୍ତି, କାରଣ ଏହା ସଭିଙ୍କ କଳ୍ପନା ବାହାରର କଥା। କାହିଁକିନା ଏ କଳାଭୂମିର କାରିଗର ହେଉଛନ୍ତି ଓଡ଼ିଆ ଜାତିର ମଉଡ଼ମଣି, କୋଟି ଓଡ଼ିଆଣୀଙ୍କ ମଥାର ଚୂଡ଼ାମଣି, ଲକ୍ଷ ଲକ୍ଷ ଓଡ଼ିଆ ମାତୃଜାତିର କୋଳମଣି, କୋଟି କୋଟି ଭକ୍ତଙ୍କ ନୀଳମଣି, ଆଧ୍ୟାତ୍ମିକ ପ୍ରେମ ପିପାସୁଙ୍କ ନେତ୍ରର ନୟନମଣି ଏବଂ ସମଗ୍ର ବିଶ୍ୱବ୍ରହ୍ମାଣ୍ଡର ପରଶମଣି ଶ୍ରୀ ଜଗନ୍ନାଥ। ଦିନ ଥିଲା ଯେବେ ଦିନେ ସୁଦୂର ମାଳବରୁ ରାଜା ଇନ୍ଦ୍ରଦ୍ୟୁମ୍ନ ଦାରୁବ୍ରହ୍ମଙ୍କ ସଂସ୍ଥାପନ ପାଇଁ ଉତ୍କଳ ଭୂମିରେ ପାଦ ଦେଇଥିଲେ। କିଏ ଜାଣିଛି କେତେ ଜନ୍ମର ପୁଣ୍ୟଫଳ ତାଙ୍କୁ ସୌଭାଗ୍ୟ ରୂପରେ ମିଳିଥିଲା। ସଭିଙ୍କ ଚିନ୍ତାର ଅବସାନ ଘଟାଇ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି ପାଇଁ ବୁଢ଼ା ବଢ଼େଇ ଅନନ୍ତ ମହାରଣାଙ୍କ ରୂପରେ ନିଜେ ଧରାରେ ଅବତରଣ କରିଥିଲେ ଶ୍ରୀ ବିଷ୍ଣୁ। ସେ ରାଜାଙ୍କଠାରୁ ଏକବିଂଶ ଦିନ ଯାଚନା କରିଥିଲେ ମୂର୍ତ୍ତି ନିର୍ମାଣ ପାଇଁ। ଗୁଣ୍ଡିଚା ରାଣୀଙ୍କ ଅନୁରୋଧରେ ପଞ୍ଚଦଶ ଦିବସରେ ରାଜା ସେହି ନିବୁଜ କୋଠରୀର ଦ୍ୱାର ଖୋଲିବା ହେତୁ ଜଗତ ସ୍ରଷ୍ଟା ନିଜେ ଅଧାଗଢ଼ା ହୋଇ ରହିଗଲେ। ସେଥିପାଇଁ ପ୍ରବାଦଟି ଅଛି, ନାରୀ ବୁଦ୍ଧିରେ ଜଗନ୍ନାଥ ହାତ ଖଣ୍ଡିଆ। କିନ୍ତୁ ବାସ୍ତବରେ ଏହା ଆଧ୍ୟାତ୍ମିକ ଅହମିକାର ଏକ ରୂପଚିତ୍ର, ଯାହାକୁ ନିଜ ଅନ୍ତରରେ ତର୍ଜମା କଲେ ସବୁକିଛି ସ୍ୱଚ୍ଛ କାଚକେନ୍ଦୁ ପରି ପରିଷ୍କାର ହୋଇଯାଏ। କଥା ଅଛି, ସେ ବିଶ୍ୱସ୍ରଷ୍ଟାଙ୍କ ବିନା ଆଦେଶରେ ବୃକ୍ଷରୁ ପତ୍ର ମଧ୍ୟ ନିପତିତ ହୁଏ ନାହିଁ। ତାଙ୍କ ଇଚ୍ଛାକୁ ବା ମାତ୍ ଦେବ କିଏ? ସେ ଗୁଣ୍ଡିଚା ରାଣୀ ହୁଅନ୍ତୁ କିମ୍ବା ରାଜା ଇନ୍ଦ୍ରଦ୍ୟୁମ୍ନ। ସେଦିନ ହଉ ପଞ୍ଚଦଶ ଅବା ଏକବିଂଶ ବା ପ୍ରଥମ ଦିବସ, ଯେବେ ବି ଦ୍ୱାର ଖୋଲିଲେ ଶ୍ରୀ ଜଗନ୍ନାଥଙ୍କ ଅଧାଗଢ଼ା ମୂର୍ତ୍ତିକୁ ହିଁ ଏ ସାରା ସଂସାର ଦେଖିଥାନ୍ତା। ବୋଧେ ସେଇଟା ହିଁ ଥିଲା ସୃଷ୍ଟିର ନିୟତି ନିର୍ମାତାଙ୍କ ନିୟତି। ଯଦି ସେଦିନ ଅନନ୍ତ ମହାରଣା ଅନାହାରରେ ମୂର୍ତ୍ତି ନିର୍ମାଣ ପାଇଁ 21 ଦିନ ସମୟ ନ ନେଇ ଅଳ୍ପ ଦିନ ନେଇଥାନ୍ତେ, ତେବେ ବୋଧେ ନିୟତି କିଛି ତାଙ୍କର ଅଲଗା ହୋଇଥାନ୍ତା। ପୁଣି ଯଦି 21 ଦିନ ପୂର୍ଣ୍ଣ ହୋଇଥାନ୍ତା, ତେବେ ଦାରୁବ୍ରହ୍ମ ପୂର୍ଣ୍ଣ ହେବା ପାଇଁ ବାଧ୍ୟ ହୋଇଥାନ୍ତେ, କାରଣ ସେ ଭକ୍ତମାନ ରକ୍ଷାକାରୀ ଯେ ଭକ୍ତ ପାଖରେ ଥିଲେ ପ୍ରତିଜ୍ଞାବଦ୍ଧ। ତେବେ ଜଗତ ଦେଖିଥାନ୍ତା ଦାରୁବ୍ରହ୍ମଙ୍କର ଏକ ବିଶେଷ ବ୍ରହ୍ମରୂପ। କିନ୍ତୁ ସେ ଯେ ସର୍ବବିଶେଷର ଶ୍ରେଷ୍ଠ ବିଶେଷତମ ବିଶେଷ୍ୟ, ଯାହାଙ୍କ ତର୍ଜମାରେ ମନୁଷ୍ୟ ଆଦ୍ୟନ୍ତ ପାଏନା, ସେ ଯଦି ପୂର୍ଣ୍ଣ ହୋଇଥାନ୍ତେ ତେବେ ହୋଇଯାଇଥାନ୍ତେ ସସୀମ। କିନ୍ତୁ ତାଙ୍କ ଅଧାଗଢ଼ା ମୂର୍ତ୍ତି ଅସୀମତାର ବାର୍ତ୍ତା ବହନ କରେ। ସେ ଜଗତକୁ କହିଛନ୍ତି, ମୁଁ ଅଧାଗଢ଼ା ହୋଇ ବି ଅସୀମତାର ପ୍ରତୀକ। ଚକା ଚକା ଆଖି ବାର୍ତ୍ତା ଦିଏ ଯେ ସେ ଭକ୍ତର ସୁଖରେ ଦୁଃଖରେ ସାହା ହେବା ପାଇଁ ଅପଲକ ନୟନର ଦ୍ରଷ୍ଟା। ତାଙ୍କ ଅଧା ହାତଦ୍ୱୟ ସମାନ୍ତର, ଅର୍ଥାତ୍ ଯାହାର ମିଳନ କଦାପି ସମ୍ଭବ ନୁହେଁ। ସେ ତା ମାଧ୍ୟମରେ ଏହି ଚେତନା ଜଗତକୁ ନିରନ୍ତର ଦେଇ ଚାଲିଛନ୍ତି ଯେ ଆସ ହେ ଦୀନ ହୀନ ପତିତ କାଙ୍ଗାଳ ପାପୀ ତାପୀ ଭୋଗୀ ଯୋଗୀ ବ୍ରାହ୍ମଣ ଚାଣ୍ଡାଳ ଆର୍ଯ୍ୟ ଅନାର୍ଯ୍ୟ ସମସ୍ତେ ଆସ। ମୁଁ ସମସ୍ତଙ୍କୁ ଆଲିଙ୍ଗନ କରିବା ପାଇଁ ଦୁଇ ହାତ ପ୍ରସାରି ସର୍ବଦା ବ୍ୟଗ୍ରତ। ଏହି ତତ୍ତ୍ୱର ଆଭ୍ୟନ୍ତରୀଣ ଅର୍ଥ ନ ବୁଝି ସେଦିନ ଭକ୍ତପ୍ରବର ଇନ୍ଦ୍ରଦ୍ୟୁମ୍ନ ନିଜକୁ ଶତଧିକ୍କାର କରିଥିଲେ। ମାତ୍ର ତାର ଅନ୍ତର୍ନିହିତ ତତ୍ତ୍ୱର ଅବଗତରେ ତାଙ୍କ ମାନସପଟ ଏକଦମ ସ୍ୱଚ୍ଛ ହୋଇଗଲା। ଶ୍ରୀ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କର ନିସନ୍ତାନ ରହିବାର ଯାଚନା ପୂର୍ଣ୍ଣ ହେବାର ବରଦାନ ଦେଇ ତାଙ୍କୁ ଚିର ଆତ୍ମାରାମ ସୁଖ ପ୍ରଦାନ କରିଥିଲେ। ସେହିଦିନଠୁ ଆଜି ଯାଏ ସେ ପ୍ରତିବର୍ଷ ଗୁଣ୍ଡିଚା ରାଣୀ ଓ ଇନ୍ଦ୍ରଦ୍ୟୁମ୍ନଙ୍କର ଶ୍ରାଦ୍ଧ ଦେବାର କର୍ତ୍ତବ୍ୟ ପାଳନ କରି ଆସୁଛନ୍ତି। ସେ ଅଧାଗଢ଼ା କଳାମୁଖ ନିଜର ବିଚିତ୍ର ବେଶ ଦ୍ୱାରା ଜଗତକୁ ଦୃପ୍ତ ସ୍ୱରରେ ବୁଝେଇଛନ୍ତି ଯେ ମନୁଷ୍ୟର ମହତ୍ ଆକାଂକ୍ଷା ତାର ଶାରୀରିକ ପୂର୍ଣ୍ଣତା ଅଥବା ସୁନ୍ଦର ରୂପରେ ନଥାଏ, ଥାଏ ସ୍ୱରୂପରେ। ତା ତ ଥାଏ ପୁଣି ବ୍ୟକ୍ତିର ବ୍ୟକ୍ତିତ୍ୱ ଓ ପୁରୁଷାର୍ଥରେ, ଯାହା ସାହାଯ୍ୟରେ ସେ ହୋଇପାରେ ଜଗତ ଜିଣା।
ଯେମିତି ସେ ଅଧାଗଢ଼ା ଦାରୁବ୍ରହ୍ମ କାଳିଆ ଠାକୁର ନିଜ ପାଇଁ ପ୍ରତି ହୃଦୟରେ ପ୍ରଜ୍ୱଳନ କରିଛନ୍ତି ପ୍ରେମବର୍ତ୍ତିକା। ମତ୍ସ୍ୟ ଅବତାରରେ ମୀନ, ବରାହ ଅବତାରରେ ବରାହର, ରାମ ଅବତାରରେ ମନୁଷ୍ୟର ରୂପ ଧାରଣ କରିଥିଲେ। କିନ୍ତୁ ସଂସାରରେ ଏମିତି କୌଣସି ପଶୁ, ପକ୍ଷୀ, ପାହାଡ଼, ପର୍ବତ ନାହିଁ ଯାହା ସହ ଶ୍ରୀ ଜଗନ୍ନାଥଙ୍କ ତୁଳନା କରାଯାଇପାରିବ। ତାର କାରଣ ହେଉଛି ରାମ, ପରଶୁରାମ ଏମାନେ ଅବତାର, ମାତ୍ର ଶ୍ରୀ ଜଗନ୍ନାଥ ନିଜେ ଅବତାରୀ ପୁରୁଷ, ଯାହାର ଆଦ୍ୟନ୍ତ ପ୍ରକାଶ କରିବା ସର୍ବବୃହତ୍ ଭାବନାର ବହିର୍ଭୁକ୍ତ। ତାଙ୍କୁ ଯେତେ ବୁଝିଲେ ବି ସବୁ ଅବୁଝା ଲାଗେ। ସେଥିପାଇଁ ତ ସେ ଅବୁଝା ବହିର ନାୟକ, ନାୟକ ତ ନୁହେଁ, ମହାନାୟକ।